ଭାରତୀୟ ଟିମର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏସିଆ କପରୁ ବାହାରି ଯାଇଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ କାରଣରୁ ଏସିଆ କପରୁ ବାହାରି ଯାଇଛନ୍ତି। ବର୍ତ୍ତମାନ ବିସିସିଆଇର ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। କ୍ରିକେଟ ବୋର୍ଡ ବୟାନ ଜାରି କରି ଏକଥା ସୂଚନା ଦେଇଛନ୍ତି। ଜାଡେଜା ପାକିସ୍ତାନ ବିପକ୍ଷରେ ହୋଇଥିବା ମ୍ୟାଚରେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ଭାରତୀୟ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ଭାରତୀୟ ଦଳ ସୁପର 4ରେ ପହଞ୍ଚି ସାରିଥିବା ବେଳେ ସେ ରବିବାର ଅନ୍ୟ ଏକ ମ୍ୟାଚ ଖେଳିବାର ଅଛି। ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି। ଅକ୍ଷର ପଟେଲ ଷ୍ଟାଣ୍ଡବାଇ ଖେଳାଳି ଭାବରେ ଥିଲେ। ସେ ଜାଡେଜାଙ୍କ ପରି ବାମହାତୀ ବ୍ୟାଟିଂ ସହିତ ବାମହାତୀ ସ୍ପିନର ମଧ୍ୟ ଅଟନ୍ତି। ୱେଷ୍ଟଇଣ୍ଡିଜ ଗସ୍ତ ସମୟରେ ଅକ୍ଷର ପଟେଲଙ୍କ ବ୍ୟାଟରୁ ଦଳକୁ ବିଜୟ ମିଳିଥିଲା। ଏକଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚରେ ଭାରତୀୟ ଦଳରେ ହାର ସୁନିଶ୍ଚିତ ଥିବା ବେଳେ ଅକ୍ଷର ପଟେଲଙ୍କ 35 ବଲରେ 64 ରନ କରି ଭାରତକୁ ବିଜୟୀ କରିଥିଲେ।